Hello friends, welcome to Exam Khati. Exam ଖଟିର current news analysis ଆଉ କରେଣ୍ଟ ଆଫେୟାର୍ସରେ ଆପଣମାନଙ୍କ ପାଇଁ ଟପିକ୍ ବ୍ରିକ୍ସ ସମିଟ୍ 2023। ପିଲାମାନେ, ଟପିକ୍କୁ ଯିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଆଉ ସେୟାର କରିଦିଅ। PDF ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଡାଉନଲୋଡ଼୍ କରିପାରିବ। ପିଲାମାନେ, ଜାଣିବା what is BRICS. BRICS is an acronym for the grouping of world's leading emerging economies: Brazil, Russia, India, China and South Africa. ପିଲାମାନେ, ବ୍ରିକ୍ସ କ'ଣ ନା ବିଶ୍ୱର ଲିଡ଼ିଂ ଏମର୍ଜିଂ ଇକୋନୋମିକ୍, ପାଞ୍ଚଟି ଡେଭଲପିଂ ଇକୋନୋମିକ୍ କଣ୍ଟ୍ରିର ଗୋଟେ ସଂଘ ବା ଗ୍ରୁପକୁ ବ୍ରିକ୍ସ କୁହାଯାଏ। ପିଲାମାନେ, ୟା ନାଁ itself describes the country names. ଠିକ୍ ଅଛି। ମାନେ କ'ଣ ପିଲାମାନେ? BRICS: B Brazil, R Russia, I India, C China, S South Africa. ଠିକ୍ ଅଛି ପିଲାମାନେ, ଫାଷ୍ଟ ଇନ୍ 2001ରେ ବ୍ରିଟିଶ ଇକୋନୋମିଷ୍ଟ ଜିମ୍ ଓନେଲ୍ କ'ଣ କରିଥିଲେ? ପ୍ରଥମେ ବ୍ରିକ୍ ୱାର୍ଡ଼ଟା କହିଥିଲେ। ଠିକ୍ ଅଛି। Coin the term BRIC, BRIC ଟର୍ମକୁ introduce କରିଥିଲେ। ଚାରୋଟି ଏମର୍ଜିଂ ଇକୋନୋମିକ୍ କଣ୍ଟ୍ରି ବା ଡେଭଲପିଂ କଣ୍ଟ୍ରିକୁ ନେଇକି ଏ ବ୍ରିକ୍ ୱାର୍ଡ଼ଟା, ସେ ବ୍ରିକ୍ ନାଁଟା ଦେଇଥିଲେ। କେବେ ନା 2001ରେ। କିଏ ଦେଇଥିଲେ? ବ୍ରିଟିଶ ଇକୋନୋମିଷ୍ଟ ଜିମ୍ ଓନେଲ୍। ଠିକ୍ ଅଛି। କେଉଁ କେଉଁ କଣ୍ଟ୍ରିକୁ ନେଇକି? ବ୍ରାଜିଲ, ରଷିଆ, ଇଣ୍ଡିଆ ଆଉ ଚାଇନା। 2006ରେ ଫାଷ୍ଟ ମିଟିଂ ହେଇଥିଲା ଯେତେବେଳେ ଏଇ ଚାରିଟା କଣ୍ଟ୍ରି, କେଉଁଟା କେଉଁଟା, ବ୍ରାଜିଲ, ରଷିଆ, ଇଣ୍ଡିଆ ଆଉ ଚାଇନାର ମିଟିଂ ହେଇଥିଲା, ସେଥିରେ ଏଇ ବ୍ରିକ୍ ଗଠନ ହେଇଥିଲା ପିଲାମାନେ 2006ରେ। କିନ୍ତୁ ଏଇ ବ୍ରିକ୍ଟା ବ୍ରିକ୍ସ କେତେବେଳେ ହେଲା ନା 2010ରେ ସାଉଥ ଆଫ୍ରିକା ଜଏନ୍ କଲା ବ୍ରିକ୍ରେ, ଆଉ ଏଇଟା ହେଇଗଲା କ'ଣ ବ୍ରିକ୍ରୁ BRICS, BRICS, Brazil, Russia, India, China and South Africa. ଠିକ୍ ଅଛି ପିଲାମାନେ, ଏଇ ବ୍ରିକ୍ସ ଯେଉଁ ପାଞ୍ଚଟା କଣ୍ଟ୍ରି ରହିଲା, ଇଏ କ'ଣ ଏଇ ପାଞ୍ଚଟା ଯାକ କଣ୍ଟ୍ରି ମିଶିକି ୱାର୍ଲଡ଼ର କ'ଣ ଟୋଟାଲ୍ 41% ପପୁଲେସନ୍କୁ ରିପ୍ରେଜେଣ୍ଟ କରୁଛନ୍ତି, 24% ଗ୍ଲୋବାଲ୍ GDP ଆଉ 16% ଗ୍ଲୋବାଲ୍ ଟ୍ରେଡ଼୍କୁ ରିପ୍ରେଜେଣ୍ଟ କରୁଛନ୍ତି। ୱାର୍ଲଡ଼ରେ ଯେତିକି ପପୁଲେସନ୍ ଅଛି ତାର 41% ଏଇ ପାଞ୍ଚଟା କଣ୍ଟ୍ରିରେ, ପ୍ଲସ୍ ଟୋଟାଲ୍ ୱାର୍ଲଡ଼ରେ ଯେତିକି GDP ଯେଉଁ ଗ୍ରୋଥ୍ ହେଉଛି ତାର 24% ହେଉଛି ଏଇ ପାଞ୍ଚଟା କଣ୍ଟ୍ରି। ଆଉ କ'ଣ 16% ଗ୍ଲୋବାଲ୍ ଟ୍ରେଡ଼୍, ୱାର୍ଲଡ଼ରେ ଯେତେ ବି ଟ୍ରେଡ଼୍ ହେଉଛି ତାର 16% ଏଇ ପାଞ୍ଚଟା କଣ୍ଟ୍ରି ହିଁ କରୁଛନ୍ତି। ଠିକ୍ ଅଛି। ତେଣୁ ଏମାନେ କ'ଣ ପିଲାମାନେ? ଡେଭଲପିଂ କଣ୍ଟ୍ରି। ପାଞ୍ଚଟା ଡେଭଲପିଂ କଣ୍ଟ୍ରିର ଗୋଟେ ଗ୍ରୁପକୁ ବ୍ରିକ୍ସ କୁହାଯାଉଛି। ପାଞ୍ଚଟା କଣ୍ଟ୍ରି କ'ଣ କ'ଣ? Brazil, Russia, India, China, South Africa. ଠିକ୍ ଅଛି ପିଲାମାନେ, ତାର ଚେୟାରମ୍ୟାନସିପ୍ କ'ଣ ହେଉଛି ନା ପ୍ରତିବର୍ଷ ଆନୁଆଲି ରୋଟେଟ୍ ହେଉଛି, ଜଣକ ପରେ ଜଣେ। ଗୋଟେ ବର୍ଷ ଯଦି ବ୍ରାଜିଲ, ନେକ୍ସଟ ଇୟର୍ରେ ରହିବ ରଷିଆ, ତା ନେକ୍ସଟ ଇୟର୍ରେ ଇଣ୍ଡିଆ, ତା ନେକ୍ସଟ ଇୟର୍ରେ ଚାଇନା, ତା ନେକ୍ସଟ ଇୟର୍ ସାଉଥ ଆଫ୍ରିକା। ବର୍ତ୍ତମାନ କିଏ ପିଲାମାନେ? ସାଉଥ ଆଫ୍ରିକା। 2023ରେ କିଏ ନା ସାଉଥ ଆଫ୍ରିକା। ତା ପୂର୍ବରୁ କିଏ ଥିଲେ? 2022ରେ ଚାଇନା, 2024ରେ ପୁଣି ଆସିବ କିଏ? ବ୍ରାଜିଲ। ବ୍ରିକ୍ସର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସାଙ୍ଘାଇ, ଚାଇନା। ଠିକ୍ ଅଛି। ନେକ୍ସଟ, 2014ରେ ସିକ୍ସଥ ବ୍ରିକ୍ସ ସମିଟ୍ରେ ବ୍ରାଜିଲରେ କ'ଣ ହେଇଥିଲା? ଏଇ ଯେଉଁ ପାଞ୍ଚଟା କଣ୍ଟ୍ରି ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଥିଲେ। କ'ଣ ପାଇଁ ନା ଗୋଟେ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ଗଠନ କରିବା ପାଇଁ। ଠିକ୍ ଅଛି। ପ୍ରଥମେ ୟାର ନାଁ ଥିଲା ପିଲାମାନେ BRIC bank, BRIC development bank. ଠିକ୍ ଅଛି, ବ୍ରିକ୍ ଡେଭଲପମେଣ୍ଟ ବ୍ୟାଙ୍କ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ପିଲାମାନେ? ୟାର ନାଁ ଚେଞ୍ଜ ହେଇକି ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ହେଇଗଲା। ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସାଙ୍ଘାଇ, ଚାଇନାରେ। ଠିକ୍ ଅଛି। ଏନ୍ଡିବିର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ଡିଲମା ରୋସେଫ, ଡିଲମା ରୋସେଫ। ଠିକ୍ ଅଛି। ଏଇଟା ପିଲାମାନେ ମନେ ରଖିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। BRICS Summit 2023 was hosted by South Africa and in 2022 China, 2021 India, 24 Brazil. ଠିକ୍ ଅଛି ପିଲାମାନେ, ଟିକେ ପୂର୍ବରୁ କହୁଥିଲି ଯେ 23ର ବର୍ତ୍ତମାନ କିଏ ଚେୟାରମ୍ୟାନ୍ ଅଛି? ସାଉଥ ଆଫ୍ରିକା। ତେଣୁ ହୋଷ୍ଟ କିଏ କରିଛି 2023 ବ୍ରିକ୍ସ ସମିଟ୍? ସାଉଥ ଆଫ୍ରିକା। କେଉଁଠି ହେଇଛି? ଜୋହାନ୍ସବର୍ଗ, ସାଉଥ ଆଫ୍ରିକାରେ। 2022ରେ କିଏ କରିଥିଲା? ଚାଇନା। 2021ରେ ଇଣ୍ଡିଆ, ଆଉ 2024ରେ କିଏ କରିବ? ବ୍ରାଜିଲ। ପିଲାମାନେ, ବ୍ରିକ୍ସ ସମିଟ୍ 2023 କେଉଁଠି ହେଇଛି ନା ଜୋହାନ୍ସବର୍ଗ। ପ୍ଲେସ୍ ପିଲାମାନେ ଜୋହାନ୍ସବର୍ଗ, ସାଉଥ ଆଫ୍ରିକାର। ବର୍ତ୍ତମାନ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି? ସିରିଲ୍ ରାମାଫୋସା। ଠିକ୍ ଅଛି, ସିରିଲ୍ ରାମାଫୋସା। ପିଲାମାନେ, 2023 ଯେଉଁ ବ୍ରିକ୍ସ ସମିଟ୍ ହେଇଛି, ଏଇଟା କେଉଁ ଏଡ଼ିସନ୍? 15th Edition. ପିଲାମାନେ, 15th Edition. ତାର ଥିମ୍ କ'ଣ ଥିଲା ନା BRICS and Africa partnership for mutually accelerate growth, sustainable development and inclusive multilateralism। ଠିକ୍ ଅଛି ପିଲାମାନେ, କ'ଣ ତାର ଥିମ୍ ନା ବ୍ରିକ୍ସ ଆଉ Africa partnership for mutually accelerate growth। ପିଲାମାନେ, ଏଇ ପାଞ୍ଚଟା କଣ୍ଟ୍ରି ସବୁ ମିଶିକି ନିଜର ଗ୍ରୋଥକୁ କ'ଣ ଇକୋନୋମିକ୍ ଗ୍ରୋଥକୁ ଆସିଲରେଟ୍ କରିବେ। ଠିକ୍ ଅଛି। ଆଉ କ'ଣ ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ଯେଉଁଟା ଯାହା ରହିଛି ମୌଳିକ ଆବଶ୍ୟକତା, ତାକୁ ତାର ଡେଭଲପମେଣ୍ଟ ବି କରିବେ। ଆଉ କ'ଣ କରିବେ ନା ମଲ୍ଟିଲେଟରାଲିଜିମ୍, ମାନେ ପରସ୍ପର ସହଭାଗିତାରେ, ମାନେ ପ୍ରତ୍ୟେକ କ୍ଷେତ୍ରରେ ପରସ୍ପରକୁ ସହଯୋଗ କରିବେ। ଠିକ୍ ଅଛି ପିଲାମାନେ, 2023ରେ ସିରିଲ୍ ରାମାଫୋସା କ'ଣ କରିଛନ୍ତି? ଯେଉଁ ବ୍ରିକ୍ସ ସମିଟ୍ରେ ଡିକ୍ଲେୟାର କରିଛନ୍ତି ଛଅଟା ନ୍ୟୁ କଣ୍ଟ୍ରିକୁ ବ୍ରିକ୍ସରେ ଜଏନ୍ କରିବେ। ଠିକ୍ ଅଛି, ଇନକ୍ଲୁଡ଼ କରିବେ ଛଅଟା ନ୍ୟୁ କଣ୍ଟ୍ରି। କ'ଣ କ'ଣ ଛଅଟା ନ୍ୟୁ କଣ୍ଟ୍ରି ନା Argentina, Egypt, Ethiopia, Iran, Saudi Arabia and United Arab Emirates। ଠିକ୍ ଅଛି। ଇଫେକ୍ଟ କେବେ ହେବ ପିଲାମାନେ? ଏଇ ଯେଉଁ ଛଅଟା କଣ୍ଟ୍ରି ଜଏନ୍ କରିବେ ଜାନୁଆରୀ 2024ରୁ। ଠିକ୍ ଅଛି, ଜାନୁଆରୀ 2024ରୁ ସେମାନେ ଜଏନ୍ କରିବେ। ପିଲାମାନେ, ଭାରତକୁ କିଏ ରିପ୍ରେଜେଣ୍ଟ କରିଥିଲେ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଠିକ୍ ଅଛି। ସେ କ'ଣ କରିଛନ୍ତି? ବିଭିନ୍ନ ସବୁ ଗିଫ୍ଟ ଦେଇଛନ୍ତି ଅନ୍ୟ ଦେଶର ଲିଡରମାନଙ୍କୁ। କ'ଣ କ'ଣ ଦେଇଛନ୍ତି? ଗୋଟେ ପିଲାମାନେ ବିଦ୍ରି ସୁରେଇ, ନାଗାଲାଣ୍ଡ ସଲ୍ ଆଉ Gond painting as gift to BRICS leaders। ଠିକ୍ ଅଛି ପିଲାମାନେ, ଏଇଟା କେଉଁଠୁ ବିଲଙ୍ଗସ୍ କରୁଛି? ବିଦ୍ରି ସୁରେଇ ବିଲଙ୍ଗସ୍ କରୁଛି ତେଲେଙ୍ଗାନାରୁ, ନାଗାଲାଣ୍ଡ ସଲ୍ ଏ ତ ଜଣାପଡ଼ିଯାଉଛି ନାଗାଲାଣ୍ଡ, ଗଣ୍ଡ ପେଣ୍ଟିଂ ମଧ୍ୟପ୍ରଦେଶ। ଠିକ୍ ଅଛି ପିଲାମାନେ, ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ। ଇଏ ବିଦ୍ରି ସୁରେଇ ଆଉ ଗଣ୍ଡ ପେଣ୍ଟିଂ ଏ ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଟା ତ ଜଣାପଡ଼ିଯାଉଛି ନାଗାଲାଣ୍ଡ ସଲ୍, ମନେ ରହିଯିବ ଆରାମରେ, ନ ଜାଣିଥିଲେ ବି ଲେଖିଦେବ ନାଗାଲାଣ୍ଡରୁ ବୋଲି ବିଲଙ୍ଗ କରୁଛି। ହେଲା, ରିପ୍ରେଜେଣ୍ଟ କରୁଛି କାହାକୁ? ବିଦ୍ରି ସୁରେଇ ତେଲେଙ୍ଗାନା, ଗଣ୍ଡ ପେଣ୍ଟିଂ ମଧ୍ୟପ୍ରଦେଶ। ଠିକ୍ ଅଛି ପିଲାମାନେ, Damu Ravi has been appointed as the India Sherpa for 15th BRICS summit। ପିଲାମାନେ, ସେର୍ପା, ଇଣ୍ଡିଆର ସେର୍ପା କିଏ ଥିଲେ 15th BRICS ସମିଟ୍ରେ ନା ଦାମୁ ରବି। ପିଲାମାନେ, ସେର୍ପା କ'ଣ ନା ଜଣେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଯିଏ ମାନେ ଗୋଟେ ଦେଶର ଗଭର୍ଣ୍ଣମେଣ୍ଟ ଅଫିସିଆଲ ରିପ୍ରେଜେଣ୍ଟ କରନ୍ତି ଗୋଟେ ସମିଟ୍କୁ, ତାଙ୍କୁ କୁହାଯାଏ ସେର୍ପା। ତ ଇଣ୍ଡିଆର ସେର୍ପା କିଏ ଥିଲେ? ଦାମୁ ରବି। ଠିକ୍ ଅଛି। First BRICS summit held in 2009 in Russia। ପିଲାମାନେ, ବ୍ରିକ୍ସ ସମିଟ୍ର ଫାଷ୍ଟ ସମିଟ୍ କେବେ ହେଇଥିଲା? 2009ରେ। କେଉଁଠି ହେଇଥିଲା? ରଷିଆରେ। ଠିକ୍ ଅଛି। India has announce to launch the BRICS startup forum। ପିଲାମାନେ, କିଏ ବ୍ରିକ୍ସ ଷ୍ଟାର୍ଟଅପ୍ ଫୋରମ୍ ଲଞ୍ଚ କରିବା ପାଇଁ ଡିକ୍ଲେୟାର କରିଛି ନା ଇଣ୍ଡିଆ। ଠିକ୍ ଅଛି। ଏଇଟା ପିଲାମାନେ ବହୁତ important. Who announces to launch the BRICS Startup Forum? ପିଲାମାନେ, India has announce to launch the BRICS Startup Forum। ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ।